ବିଷ୍ଣୁ ଭଜନ ସେ ଜନାର୍ଦ୍ଦନಂ ଶୟନେ ପଦ୍ମନାଭଶ୍ଚ ବିହାୟସ ପ୍ରଜାପତେ ଯୁଧେ ଚକ୍ରଧର ଦେବ ପ୍ରଭାସ ତ୍ରିବିକ୍ରମಂ ନାରାୟଣಂ ତନୁର୍ତାଗେ ସିଦ୍ଧର ପ୍ରିୟ ସଙ୍ଗମಂ ଦୁଷ୍ପାସନ ଗୋବିନ୍ଦಂ ସଙ୍କଟେ ମଧୁସୂଦନಂ କାନେନେ ନର୍ସଞ୍ଚ ପାବକେ ଜଳେ ଶୟନಂ ଜଳମଧ୍ୟ ବରାହଶ୍ଚ ପର୍ବତେ ରଘୁନନ୍ଦନಂ ଗଗନେ ବାମନಂ ଚୈବ ସର୍ବକାର୍ଯ୍ୟେଷୁ ମାଧବಂ ଏତନାମାନି ପଠତ ସର୍ବପାପଗ୍ନିର୍ମୁକ୍ତେ ସର୍ବପାପଗ୍ନିର୍ମୁକ୍ତେ ବିଷ୍ଣୁଲୋକ ମହୀୟତେ।
ମୁଁ ପୀତବାସ ଚୌଧୁରୀ। ମୋର ଏଇଠି ହାରାହାରି ଦୀର୍ଘ 30 ବର୍ଷରୁ କମ୍ ହେବନି ରହିବାର। ନାଇଁ, ସେଗୁଡ଼ା ଯାହା ବି ହେଇଛି ସେଗୁଡ଼ା ମୋ ଇଚ୍ଛାରେ ହେଇନି, ସେ ପରମାତ୍ମାଙ୍କ ଇଚ୍ଛାରେ ହେଇଛି। କାରଣ ଇଏ ପୂର୍ବ ଜନ୍ମର କିଛିଟା ଭଗବାନଙ୍କର ଅଧୁରା କିଛିଟା କର୍ମ ଥିଲା। ମୁଁ ଯାହା ଭାବୁଛି, ଯାହା I feel, ସେଇ ଦୃଷ୍ଟିରୁ ଭଗବାନ ଏଇ ସୁଯୋଗ ମୋତେ ଦେଇଛନ୍ତି ତାଙ୍କର ସେବା କରିବାକୁ। କିନ୍ତୁ ଏଇଟା ମୁଁ ନିଜେ ଡାଇରେକ୍ଟ କ୍ରିଏଟ୍ କରିଛି ବୋଲି ସେଇଗୁଡ଼ାକ ମୁଁ ସେ ଗର୍ବର ସେଇ ଜିନିଷ ଗୁଡ଼ା କହିବିନି। କାରଣ ଯାହା ବି ହେଇଛି, ଯାହା ହେଉଛି, ସେଇଟା ସବୁ ପରମାତ୍ମାଙ୍କ ଇଚ୍ଛା ଅନୁଯାୟୀ ହେଉଛି। ପରମାତ୍ମା 84 ଲକ୍ଷ ଜୀବଜନ୍ତୁଙ୍କ ମଧ୍ୟରେ ଯିଏ ଶରୀରରେ ବାସ କରନ୍ତି, ସିଏ ହେଲେ ପରମାତ୍ମା। ସିଏ କେବଳ ଆତ୍ମାକୁ ଚଳପ୍ରଚଳ କରାଉଛନ୍ତି, ସିଏ ହେଉଛନ୍ତି ପରମାତ୍ମା ବାସୁଦେବ ଭଗବାନ, ଯାହାକୁ ଆମେ ବର୍ତ୍ତମାନ କହୁଛେ। ଆତ୍ମା ଜୀବ, ଜୀବ ହେଉଛି ଶରୀର ଭିତରେ, ଶରୀରଟା ହେଉଛି ଜୀବ। ଶରୀରଟାକୁ ଯିଏ ଚଳପ୍ରଚଳ କରାଉଛି ସିଏ ହେଉଛି ପରମାତ୍ମା। ଯେମିତି ଆପଣ ଦେଖିଥିବେ ମନ୍ଦିରରେ ଯୋଡ଼ିଏ ଶୁଆ, ଯୋଡ଼ିଏ ଶୁଆର ଚିତ୍ର ଆପଣ ଦେଖିଥିବେ, ସିଏ ହେଉଛି ଆତ୍ମା ଆଉ ପରମାତ୍ମା, ଶ୍ରଦ୍ଧା ଆଉ ବିଶ୍ୱାସ। ତାଙ୍କର ନାଁ ଅଛି ଶ୍ରଦ୍ଧା ଆଉ ବିଶ୍ୱାସ। ଅର୍ଥାତ୍ ଗୋଟେ ଶୁଆ ବୁଲିକି ଅନେଇଥିବ ପଛକୁ, ଆପଣ ଦେଖିଥିବେ, ମାର୍କ କରିଥିବେ, ଗୋଟେ ଶୁଆ ବୁଲିକି ପଛକୁ ଅନେଇଥିବ, ଆଉ ଗୋଟେ ଶୁଆ ତାକୁ ଲକ୍ଷ୍ୟ କରୁଛି। କାରଣ ସିଏ ହେଉଛନ୍ତି ପରମାତ୍ମା। ସିଏ ସବୁବେଳେ ଜୀବକୁ ଲକ୍ଷ୍ୟ କରିକି ରହିଛି, ଜୀବ କ'ଣ କରୁଛି। ସେଇଟା ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ହିଁ ଭଗବାନ ଦେଇଛନ୍ତି। ଶ୍ରଦ୍ଧା ଆଉ ବିଶ୍ୱାସ ତାର ଗୋଟେ ତାତ୍ପର୍ଯ୍ୟ ଅଛି। ସେଇଭଳିଆ ଇଏ ଯେତେ ଶରୀର ସବୁ ଅଛି, ଇଏ କର୍ମ ଅନୁଯାୟୀ ଶରୀର ପ୍ରାପ୍ତି ହୁଅନ୍ତି। ପୂର୍ବ ଜନ୍ମ କର୍ମ ଅନୁଯାୟୀ ଶରୀର ପ୍ରାପ୍ତି ହୁଅନ୍ତି। ଶୁଣନ୍ତୁ, ଇଏ ଯାହା ବି ଘଟୁଛି ସେ ପରମାତ୍ମାଙ୍କ ଦ୍ୱାରା ଘଟୁଛି, ଆଉ ଯାହା ବି ଏଗୁଡ଼ାକ ସବୁ ହେଉଛି ତାଙ୍କ ଦ୍ୱାରା ହେଉଛି। କାରଣ ମୁଁ ଯେତିକି ବର୍ତ୍ତମାନ ବି ମୋ ସାଲାରୀରୁ ଯାହା ମୁଁ ପାଉଛି, ମୋ ପରିବାର, ମୋର 5ଟା ପିଲାଙ୍କୁ ପାଠ ପଢ଼େଇବା, ତାଙ୍କୁ ମଣିଷ କରେଇବା, ବିବାହ ଡଣା କରେଇବା, ମୋ ଜଣେ ଲୋକ। ମୋର ଏଠି ବନ୍ଧୁବାନ୍ଧବ ବୋଲି କେହି ନାହାନ୍ତି। ଘର ହେଉଛି ମୋର ଆସାମ। ଛୋଟବେଳୁ ମୁଁ ଏଠି ହଜିଯାଇଛି, ଏଇ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ହେଇଗଲାଣି ମୋତେ ଆଜି 40 ବର୍ଷ। ମୋର ପିଲା ଯୋଡ଼ିଏ ବି ଏଇ ଘରେ ଜନ୍ମ ଲାଭ କରିଛନ୍ତି, ଏଇ ଘରେ ବଡ଼ ହୋଇଛନ୍ତି, ଏଇ ଘରେ ଶିକ୍ଷା ଲାଭ କରିଛନ୍ତି। ସେମାନେ ଗୋଟିଏ ବିବାହ ହେଇଛି ଆମର କଲିକତା ଗୋରା ବଜାର, ଆଉ ଗୋଟିଏ ଝିଅ ନୂଆପଲ୍ଲୀ ବଡ଼ ଝିଅ, ଗୋଟେ ଝିଅ ବର୍ତ୍ତମାନ ମୋର ଦିଲ୍ଲୀରେ ଅଛି। ସାନ ପୁଅ ଗୋଟେ ଆମର ଡିପ୍ଲୋମା କରୁଛି ରାଜଧାନୀ ଇଞ୍ଜିନିୟର କଲେଜରେ। ବଡ଼ ପୁଅ, ସାନ ପୁଅ ସିଏ +3 ବର୍ତ୍ତମାନ ପଢ଼ୁଛି। ତା ଭିତରେ ଗୋଟେ ଚାକିରିରେ ଏତେ ଗୁଡ଼ିଏ ଭଗବାନଙ୍କର ସେବା କରିବା, ମୁଁ ଭାବୁଛି ଅନ୍ୟମାନଙ୍କ ଦ୍ୱାରା ବହୁତ କଠିନ ସାବ୍ୟସ୍ତ ହେବ, କିନ୍ତୁ ମୋ ଦ୍ୱାରା କାହିଁକି ହେଉଛି? ଯେହେତୁ ସେ ପରମାତ୍ମା ମୋତେ ସାହାଯ୍ୟ କରୁଛନ୍ତି, ନହେଲେ ମୁଁ କରିପାରିବିନି। ଏଥିରେ ନିଶ୍ଚିନ୍ତ ଭାବରେ ପରମାତ୍ମାଙ୍କର ଭୂମିକା ରହିଛି। ଶୁଣନ୍ତୁ, ଜଗନ୍ନାଥଙ୍କ ପାଖରେ ସେ ନାହାନ୍ତି। ସ୍ୱତନ୍ତ୍ର ମହାଦେବଙ୍କ ପାଇଁ ସେପାରେଟ୍ ଗୋଟେ ପାହାଡ଼ ତିଆରି କରାଯାଇଛି। ପାହାଡ଼ ଏପଟେ ଜଗନ୍ନାଥ ଅଛନ୍ତି, ପାହାଡ଼ ସେପଟେ ସେ ମହାଦେବ ଅଛନ୍ତି। ଆଉ ସେଠି ଜଗନ୍ନାଥଙ୍କ ପାଖରେ କେଉଁଠି ହେଲା?
ପାହାଡ଼ ନିର୍ମାଣ କରାଯାଇଛି, ବାରିକେଟ୍। ଏଇଟା ମୁଁ ନିଜେ ଗୋଟେ ଭାବନାରେ, ଏଇଟା ମନର ଗୋଟେ ଭାବନାରେ ମୁଁ କ୍ରିଏଟ୍ କରିଛି। ମନରେ ଗୋଟେ ଭାବନା, ତାକୁ ନେଇକି ମୁଁ ଏଇ ଜିନିଷଟାକୁ କ୍ରିଏଟ୍ କରିଛି। ମୁଁ କାହାକୁ ଏ ବିଷୟରେ ବି ପଚାରିନି, କାହାର ବି ଡିରେକ୍ସନ୍ ବି ମୁଁ ଚାହିଁନି। ଆଉ ନିଜେ ନିଜେ ଆସିବି, ଘରେ ବସିବି, ଚିନ୍ତା କରିବି କ'ଣ କେମିତି କଲେ କେମିତି ଭଲ ପ୍ରଭୁ ସୁନ୍ଦର ଲାଗିବେ, ମହାଦେବ ରହିପାରିବେ, ମା ଲକ୍ଷ୍ମୀ ରହିପାରିବେ, ଏତିକି ଜାଗା ଭିତରେ କେମିତି ସବୁ ହେଇପାରିବ। ମୁଁ ସେଇଟା ଗୋଟେ ନିଜେ ଗୋଟେ ଚିନ୍ତନ ଭିତରେ ମୁଁ ଏଗୁଡ଼ାକ ସବୁ କରୁଛି।